ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଆଜି ମୁଁ ଆପଣଙ୍କୁ କହିବି +3 ଫାର୍ଷ୍ଟ ଇୟର୍ ଏକ୍ଜାମିନେସନ୍ ବିଷୟରେ ଯେ ଫାର୍ଷ୍ଟ ଇୟର୍ ଏକ୍ଜାମିନେସନ୍ ଆପଣଙ୍କର ପ୍ୟାଟର୍ନ କିପରି ଭାବରେ ରହିଥାଏ, ଏକ୍ଜାମ୍ ପ୍ୟାଟର୍ନ କିପରି ଭାବରେ ରହିଥାଏ, ଆଣ୍ଡ ଟୋଟାଲ୍ କେତେଟା ସବଜେକ୍ଟ ରହିଥାଏ ଆଣ୍ଡ କେତେ ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେଇଥାଏ +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରରେ। ଓକେ, ତ ଆପଣମାନେ ଆର୍ଟ୍ସ ରୁହନ୍ତୁ, କମର୍ସ ରୁହନ୍ତୁ କିମ୍ବା ଆପଣମାନେ ସାଇନ୍ସ ରୁହନ୍ତୁ, ତ ଯେକୌଣସି ଅନର୍ସ ରହିଥିଲେ ବି ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର। ଆଉ ହଁ, ଯଦି ଆପଣମାନେ +3 ଫାର୍ଷ୍ଟ ଇୟର୍ ପିଲା, ତ ଆପଣଙ୍କୁ ଡେଫିନେଟଲି ଜାଣିବା ଦରକାର ଏଇ ବିଷୟରେ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଆପଣଙ୍କ ଟୋଟାଲ୍ କେତେଟା ସବଜେକ୍ଟ ରହିଥାଏ ଫାର୍ଷ୍ଟ ସେମିଷ୍ଟାରରେ। ଓକେ, ତ ଫାର୍ଷ୍ଟ ହେଉଛି ଆପଣଙ୍କର କମ୍ପଲସରି ସବଜେକ୍ଟକୁ ଯିବା। ତ କମ୍ପଲସରି ସବଜେକ୍ଟ ଆପଣଙ୍କର ଦୁଇଟା ରହିଥାଏ। First HSC 1 paper environmental studies ବୋଲି କୁହାହେଉଛି and second ethics and values paper. Okay, ତ ଆପଣଙ୍କର ଦୁଇଟା କମ୍ପଲସରି ସବଜେକ୍ଟ ରହୁଛି ଆଣ୍ଡ ତାପରେ ଆସୁଛି ଆପଣଙ୍କର core paper 1, core paper 2 and ଆଉ ଗୋଟେ ଇଲେକ୍ଟିଭ୍ ପେପର୍ ଆପଣଙ୍କର ରହୁଛି। ତ ଟୋଟାଲ୍ ଆପଣଙ୍କର ପାଞ୍ଚଟା ସବଜେକ୍ଟ ହେଇଗଲା, କମ୍ପଲସରି ପେପର୍ ଦୁଇଟା, କର୍ ପେପର୍ ଦୁଇଟା ଆଣ୍ଡ ଇଲେକ୍ଟିଭ୍ ଗୋଟେ ରହୁଛି। ତ ଟୋଟାଲ୍ ଆପଣଙ୍କର ପାଞ୍ଚଟା ସବଜେକ୍ଟ। ତ ପାଞ୍ଚଟା ସବଜେକ୍ଟ ମିଶିକି ଆପଣଙ୍କର ଟୋଟାଲ୍ 425 ମାର୍କ ଆସୁଛି। ତ +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟରରେ ଆପଣଙ୍କର 425 ମାର୍କର ଏକ୍ଜାମିନେସନ୍ ହେବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, କେତେ ମାର୍କର କ୍ୱେଶ୍ଚନ୍ ଆସିବ ଆଣ୍ଡ କେତେ କ'ଣ ଆସିବ। ଓକେ, ତ ଫାର୍ଷ୍ଟ ଦେଖିବା ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ନଥିବ ସେଥିରେ କେତେ ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେବ ଆଣ୍ଡ ତାପରେ ଯିବା ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ଥିବ ସେଥିରେ କେତେ ମାର୍କର ଆପଣଙ୍କର ଏକ୍ଜାମିନେସନ୍ ରହିବ। ଓକେ, ତ ଫାର୍ଷ୍ଟ ବର୍ତ୍ତମାନ ଜାଣିବା ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ନାହିଁ ସେଥିରେ କେତେ ମାର୍କର ଇଣ୍ଟରନାଲ୍ ହେଇଥାଏ ଆଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ କେତେ ମାର୍କର ହେଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ନଥିବ ସେଥିରେ ଆପଣଙ୍କର 20 ମାର୍କସର ଇଣ୍ଟରନାଲ୍ ଏକ୍ଜାମିନେସନ୍ ହୁଏ, ଯାହାକୁ ଆପଣଙ୍କର ମିଡ୍ ସେମିଷ୍ଟର ମଧ୍ୟ କୁହାଯାଏ। 20 ମାର୍କସର ଇଣ୍ଟରନାଲ୍ ଏକ୍ଜାମ୍ ହୁଏ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ନଥାଏ ଆଣ୍ଡ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ଥାଏ ସେଥିରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ 15 ମାର୍କର ହେଇଥାଏ। ହଁ ଫ୍ରେଣ୍ଡସ୍, ଆପଣଙ୍କର 15 ମାର୍କସର ହେଇଥାଏ। ଓକେ, ଆଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ କହିବା, ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ନଥାଏ ସେଥିରେ ଆପଣଙ୍କର 80 ମାର୍କର ସେମିଷ୍ଟର ଏକ୍ଜାମିନେସନ୍ ରହିଥାଏ ଆଣ୍ଡ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ସବଜେକ୍ଟ ଥାଏ ଆପଣଙ୍କ ସେଥିରେ 60 ମାର୍କର ସେମିଷ୍ଟର ଏକ୍ଜାମିନେସନ୍ ରହିଥାଏ। ବୁଝିହେଲା? ଦେନ୍ ଆସୁଛି କ୍ୱେଶ୍ଚନ୍ କିପରି ଭାବରେ ଆସେ, କେତେ ମାର୍କର ଆପଣଙ୍କର କ୍ୱେଶ୍ଚନ୍ ଆସେ। ଓକେ, ତ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ନଥାଏ ସେଥିରେ ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ଆସିବ 12 ମାର୍କ ପାଇଁ ଆଣ୍ଡ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ 16 ମାର୍କ ପାଇଁ ଆଣ୍ଡ 3 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ ଆପଣଙ୍କର 8ଟା 24 ମାର୍କ ପାଇଁ ଆଣ୍ଡ 7 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ 4ଟା 28 ମାର୍କ ପାଇଁ। ତ ଟୋଟାଲ୍ ହେଇଗଲା ଆପଣଙ୍କର 80 ମାର୍କ। ଓକେ, ତ 80 ପ୍ଲସ୍ ଇଣ୍ଟରନାଲ୍ 20 ଇକ୍ୱାଲ୍ ଟୁ 100। ତ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ନଥାଏ ସେଥିରେ ଆପଣଙ୍କର 20 ମାର୍କସର ଇଣ୍ଟରନାଲ୍ ହେବ ଆଣ୍ଡ 80 ମାର୍କର ଆପଣଙ୍କର ଥିଓରି ପେପର୍ ରହିବ। ଟୋଟାଲ୍ ହେଇଗଲା 100 ମାର୍କସ୍। ଓକେ, ତ ବର୍ତ୍ତମାନ ଦେଖିବା ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ରହିଛି ସେଥିରେ କେତେ ମାର୍କର ଥିଓରି ଏକ୍ଜାମିନେସନ୍ ରହିଥାଏ। ତ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ରହିଛି ସେଥିରେ ଆପଣଙ୍କର 60 ମାର୍କର ସେମିଷ୍ଟର ଏକ୍ଜାମିନେସନ୍ ରହିଥାଏ। ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସେ ନା, ଆପଣଙ୍କର 1 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ 8ଟା ଆଣ୍ଡ 1.5 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ 8ଟା 10 ମାର୍କ ପାଇଁ ଆଣ୍ଡ ତାପରେ ଆସିବ 2 ମାର୍କର ସର୍ଟ କ୍ୱେଶ୍ଚନ୍ 8ଟା 16 ମାର୍କ ପାଇଁ ଆଣ୍ଡ ଲଙ୍ଗ କ୍ୱେଶ୍ଚନ୍ 6 ମାର୍କିଆ ଆସିବ 4ଟା 24 ମାର୍କସ୍ ପାଇଁ। ଓକେ, ତ ଟୋଟାଲ୍ ହେଇଯାଉଛି ଆପଣଙ୍କର 60 ମାର୍କ। ତ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ୍ ରହିଛି ସେଥିରେ 60 ମାର୍କସର ଥିଓରି ଏକ୍ଜାମିନେସନ୍ ହେବ, 25 ମାର୍କସର ଆପଣଙ୍କର ପ୍ରାକ୍ଟିକାଲ୍ ରହିବ ଆଣ୍ଡ 15 ମାର୍କସର ଇଣ୍ଟରନାଲ୍ ଏକ୍ଜାମିନେସନ୍ ରହିବ। ଜାଣିପାରିଲେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କିପରି ଭାବରେ, କେତେଟା ସବଜେକ୍ଟ ରହିଛି, କେତେ ମାର୍କସର ଏକ୍ଜାମିନେସନ୍ ରୁହେ, ଆପଣମାନେ ସବୁକିଛି ଜାଣିପାରିଲେ। ଆଣ୍ଡ କେତେଟା ସବଜେକ୍ଟ ରହିଛି ନା, ଆପଣଙ୍କର 5ଟା ଟୋଟାଲ୍ ସବଜେକ୍ଟ ରହିଛି। HSC 1 ପେପରରେ 100 ମାର୍କସର ଆଉ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ରେ ଆପଣଙ୍କ ମିନିମମ୍ 25 ମାର୍କସର ଏକ୍ଜାମିନେସନ୍ ରହିବ ଆଣ୍ଡ କର୍ ପେପର୍ 1ର 100, କର୍ ପେପର୍ 2ର 100 ଆଣ୍ଡ ଇଲେକ୍ଟିଭ୍ର ଟୋଟାଲ୍ 100 ମାର୍କସ୍। ଓକେ, ତ ଟୋଟାଲ୍ ମିଶିକି ହେଇଯାଉଛି ଆପଣଙ୍କର 425 ମାର୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ଆପଣମାନେ ଦେବେ। ଓକେ, ଆଉ ଯଦି ଆପଣମାନେ ପାସ୍ ମାର୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ କେତେ ମାର୍କ ରଖିଲେ ଆମେ ପାସ୍ କରିପାରିବୁ, ତ ତା ରିଗାର୍ଡ଼ିଂ ମୁଁ ଅଲଗା ଅଲଗା ଗୋଟେ ଭିଡ଼ିଓ ତିଆରି କରିସାରିଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଉଛି, ଆପଣମାନେ ଯାଇକି ଚେକ୍ ମଧ୍ୟ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ହଁ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ବର୍ତ୍ତମାନ ଯାଏଁ ଜଏନ୍ କରିନାହାନ୍ତି, ଯାଇକି ଫଟାଫଟ ସେ ଜଏନ୍ କରନ୍ତୁ। ସେଠାରେ ଆମର କ୍ଲାସେସ୍ ରିଗାର୍ଡ଼ିଂ PDF ସବୁ ନୋଟ୍ ପାଇପାରିବେ ଆଣ୍ଡ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ବର୍ତ୍ତମାନ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ କ'ଣ କରିବେ? ବାସ୍ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ତ ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।